ପୁରୀ ଜିଲ୍ଲା ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକ ଅନ୍ତର୍ଗତ ବନ୍ତଲି ଗ୍ରାମ ପଞ୍ଚାୟତରେ ମହେଶ୍ୱର ସ୍ୱାଇଁଙ୍କ ବିଗତ ଦିନର କାର୍ଯ୍ୟକ୍ରମରେ ଲୋକମାନେ ସନ୍ତୁଷ୍ଟି ପ୍ରକାଶ କରୁଥିବାର ଜଣାପଡ଼ିଛି। ପୁନର୍ବାର ତାଙ୍କୁ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ପଞ୍ଚାୟତର ବିକାଶ ଧାରାକୁ ଅଗ୍ରଗତି କରିପାରିବେ ବୋଲି ଆଶାବାଦୀ ଅଛନ୍ତି। ଲଙ୍ଗଳ ଚିହ୍ନ ସପକ୍ଷରେ ବିପୁଳ ଜନମତ ବୃଦ୍ଧି ପାଉଛି ବୋଲି ଶ୍ରୀ ସ୍ୱାଇଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ସ୍ୱାଇଁ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚିତ ପ୍ରତିଯୋଗିତା କରୁଛି ବନ୍ତଳିଆ ଗ୍ରାମ ପଞ୍ଚାୟତ ଗୋ ବ୍ଲକ ଅଣ୍ଡରରେ। କିନ୍ତୁ ଆଜି ମୁଁ ଏଇ ପ୍ରତିଯୋଗିତା କରୁଛି ଏଇଥିପାଇଁ, ମୁଁ ଦୀର୍ଘ 1997 ମସିହାରୁ ଏ ରାଜନୈତିକ କାର୍ଯ୍ୟରେ ବର୍ତ୍ତମାନ କାର୍ଯ୍ୟ କରି ଆସୁଛି। ଲୋକଙ୍କ ସେବାରେ ବର୍ତ୍ତମାନ ବିନିଯୋଗ। ମୁଁ ସବୁବେଳେ ବାରମ୍ବାର ପ୍ରତିଯୋଗିତା କରେ ଏବଂ 2002 ମସିହାରେ ଗୋ ବ୍ଲକରେ ମୁଁ ଭାଇସ୍ ଚେୟାରମ୍ୟାନ୍ ଭାବରେ 2007 ପର୍ଯ୍ୟନ୍ତ କାର୍ଯ୍ୟ କଲି। 2012 ମସିହାରୁ 2017 ମସିହା ପର୍ଯ୍ୟନ୍ତ ବନ୍ତଳିଆ ପଞ୍ଚାୟତର ସରପଞ୍ଚ ଭାବରେ କାର୍ଯ୍ୟ କରି ଆସିଛି ଏବଂ ସେହି କାର୍ଯ୍ୟ ସମୟରେ ଅନେକ ପ୍ରକାର ସାଧାରଣ ଲୋକଙ୍କର ରାସ୍ତାଘାଟ ଏବଂ ପିଇବା ପାଣି ଏବଂ ୱାଟର ସପ୍ଲାଇ ଏବଂ ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତାଘାଟର ଲାଇଟ୍, ବିଦ୍ୟୁତ ସଂଯୋଗୀକରଣ, ଏଭଳି କାର୍ଯ୍ୟ, ବ୍ୟକ୍ତିଗତ ସାଧାରଣ ଲୋକଙ୍କର କାର୍ଯ୍ୟ ଏଭଳି ଭାବରେ କାର୍ଯ୍ୟ କରିଥିଲି। ଗୋ ବ୍ଲକର 31 ପଞ୍ଚାୟତ ଭାବରେ ଏବଂ ସ୍ୱତନ୍ତ୍ର ସ୍ଥାନ ନିରୂପଣ ବନ୍ତଳିଆ ପଞ୍ଚାୟତ କରିଥିଲା। କିନ୍ତୁ ଦୁଃଖର ବିଷୟ, ପୁରା ପରବର୍ତ୍ତୀ ସମୟରେ ଜଣେ ମହିଳା ପ୍ରାର୍ଥୀ ଭାବରେ ଯେଉଁମାନେ ଏହି କାର୍ଯ୍ୟ କରୁଥିଲେ, ସେମାନଙ୍କର କାର୍ଯ୍ୟରେ ଏଭଳି ଭାବରେ 5 ବର୍ଷ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଅଶିଷ୍ଟ ଭାବରେ କାର୍ଯ୍ୟ କଲେ ଯେ ଯେଉଁ କାର୍ଯ୍ୟକୁ ମୁଁ ସାଧାରଣ ନିର୍ବାଚନରେ ନା ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ପୁଣି ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚିତ ହେବା ପାଇଁ ସରପଞ୍ଚ ପ୍ରାର୍ଥୀ ଭାବରେ ପୁଣି ଅବତୀର୍ଣ୍ଣ ହୋଇଛି। ସାଧାରଣ ଲୋକଙ୍କର ବିପୁଳ ସଂଖ୍ୟାର ଆଶୀର୍ବାଦ ଥିବାରୁ ଏବଂ ସାଧାରଣ ଲୋକଙ୍କର ସଦିଚ୍ଛା ବଳରେ ମୁଁ ପୁନର୍ବାର ପୁଣି ନିର୍ବାଚିତ ହେବା ପାଇଁ ଭଗବାନଙ୍କ ଆଶୀର୍ବାଦ ନିହାତି ଜରୁରୀ ଆବଶ୍ୟକତା। ତେଣୁ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଆଶୀର୍ବାଦ ରହିଲେ ମୁଁ ନିଶ୍ଚିନ୍ତ ପୁଣି ସାଧାରଣ ଲୋକଙ୍କ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବି।
ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।